ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଏମିତି କିଏ ଦିନରେ ଥାଏ କିନ୍ତୁ ରାତିରେ ନଥାଏ? ଉତ୍ତର ସୂର୍ଯ୍ୟ। ପ୍ରଶ୍ନ ନମ୍ବର 2, ଚତୁର ପ୍ରଶ୍ନଟିଏ। ଏମିତି କ'ଣ ଯାହାକୁ ଯଦି ତୁମେ ଭୁଲ ପଢ଼ିବ ତ ଠିକ୍ ହେବ ଓ ଠିକ୍ ପଢ଼ିଲେ ଭୁଲ ହେବ? ଉତ୍ତର ଭୁଲ ଶବ୍ଦ। ପ୍ରଶ୍ନ ନମ୍ବର 3, ହିନ୍ଦୀରେ ଏମିତି ଏକ ବାହନର ନାମ କୁହନ୍ତୁ ଯାହାକୁ ସିଧା ବା ଓଲଟା ଲେଖିଲେ ସମାନ ଆସିଥାଏ। ଉତ୍ତର ଜହାଜ। ପ୍ରଶ୍ନ ନମ୍ବର 4, ମଜାଦାର ପ୍ରଶ୍ନଟିଏ। କଟକରେ ବାସ କରୁଥିବା ଜଣେ ଲୋକଙ୍କୁ ଭୁବନେଶ୍ୱରରେ କବର ଦେବା ଅପରାଧ କାହିଁକି? ଉତ୍ତର କାହିଁକି ନା ଲୋକଟି ମରିନାହିଁ। ପ୍ରଶ୍ନ ନମ୍ବର 5, ଚତୁର ପ୍ରଶ୍ନଟିଏ। ଗତି କରେ କିନ୍ତୁ ଗୋଡ଼ ନାହିଁ, ବ୍ୟାଙ୍କ ଅଛି କିନ୍ତୁ ପଇସା ନାହିଁ, ସେ କିଏ? ଉତ୍ତର ନଦୀ ବା ରିଭର। ପ୍ରଶ୍ନ ନମ୍ବର 6, କେଉଁ ଜୀବ ଗୋଟିଏ ମିନିଟ୍ ବି ଆରାମ କରେ ନାହିଁ? ଉତ୍ତର ପିମ୍ପୁଡ଼ି। ପ୍ରଶ୍ନ ନମ୍ବର 7, ସୁନ୍ଦର ପ୍ରଶ୍ନଟିଏ। ରବର ପାଖକୁ ଯାଏ ନାହିଁ ମୁହିଁ, ଭଲ ସାଙ୍ଗ ମୋର ଲୁହା, ଆମ ବନ୍ଧୁତାକୁ ମାନନ୍ତି ସଭିଏଁ, କହିବ କିଏ ସେ ମୋରି ନାଁ? ଉତ୍ତର ଚୁମ୍ବକ। ପ୍ରଶ୍ନ ନମ୍ବର 8, ପ୍ୟାନ୍ କାର୍ଡ଼ରେ ମହିଳାଙ୍କ ନାମ ସହ କାହା ନାମ ଆସିଥାଏ? ଉତ୍ତର ପିତାଙ୍କ ନାମ। ପ୍ରଶ୍ନ ନମ୍ବର 9, କେଉଁ ଦେଶର ପତାକା ଓଲଟା ହେଉ ବା ସିଧା ହେଉ କିନ୍ତୁ ସମାନ ଦେଖାଯାଏ? ଉତ୍ତର ଜାପାନ। ପ୍ରଶ୍ନ ନମ୍ବର 10, ସୁନ୍ଦର ପ୍ରଶ୍ନଟିଏ। ନ ବାଜିଲେ ବି ଆଘାତ ଦିଏ, ସେଇଟା କ'ଣ? ଉତ୍ତର କଟୁ କଥା। ପ୍ରଶ୍ନ ନମ୍ବର 11, କେଉଁ ଜୀବର ଦାନ୍ତ ତାର ପେଟରେ ଥାଏ? ଉତ୍ତର ଅକ୍ଟୋପସ୍। ପ୍ରଶ୍ନ ନମ୍ବର 12, କେଉଁ ଗ୍ୟାସ୍ ଯେକୌଣସି ରଙ୍ଗକୁ ଉଡ଼ାଇ ଦେଇଥାଏ? ଉତ୍ତର କ୍ଲୋରିନ୍। ପ୍ରଶ୍ନ ନମ୍ବର 13, ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି କିଏ ଥିଲେ? ଉତ୍ତର ଜାକିର ହୁସେନ। ପ୍ରଶ୍ନ ନମ୍ବର 14, ନବାବଙ୍କର ସହର କାହାକୁ କୁହାଯାଏ? ଉତ୍ତର ଲକ୍ଷ୍ନୌ। ପ୍ରଶ୍ନ ନମ୍ବର 15, ଚତୁର ଓ ମଜାଦାର ପ୍ରଶ୍ନଟିଏ। କେଉଁ ଜିନିଷକୁ ଦେଲା ପରେ ଆଣି ହୁଏ ନାହିଁ, ନେଲା ପରେ ଦେଇ ହୁଏ ନାହିଁ?
ଉତ୍ତର କିସ୍। ଆପଣମାନଙ୍କ ପାଇଁ ମଜାଦାର ପ୍ରଶ୍ନଟିଏ, ଇମୋଜି ଦେଖି ପୁଅଟିର ନାମ କୁହନ୍ତୁ। ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।